ଆଇସିଏମ୍ଆର୍ ଏବଂ ଡବ୍ଲ୍ୟୁଏଚ୍ଓର ସଦ୍ୟତମ ରିପୋର୍ଟ କହୁଛି ଯେ ଭାରତରେ ପାଖାପାଖି 24%ରୁ 27% ବୟସ୍କ ଲୋକ ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପରେ ପୀଡ଼ିତ। ଯଦି ସରଳ ଭାଷାରେ ଆମେ କହୁ, ତାହେଲେ ହୁଏତ ପ୍ରତି ଚାରି ଜଣଙ୍କରେ ଜଣେ ହାଇପର ଟେନସନ୍ର ଆକ୍ରାନ୍ତ, ଏକଥା ସ୍ପଷ୍ଟ। କିନ୍ତୁ କାହିଁକି ଆଜିର ସମୟରେ ଏ ସମସ୍ୟା ବଢ଼ି ବଢ଼ି ଚାଲିଛି? ହାଇପର ଟେନସନ୍ କେବଳ ଆଉ ବୟସ୍କଙ୍କ ଭିତରେ ନୁହେଁ, ବରଂ ଯୁବବର୍ଗଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ସେଥିପାଇଁ ତାର କାରଣ ନିରାକରଣକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ସମ୍ବାଦ ଗ୍ରୁପର ଇଏ ସ୍ୱତନ୍ତ୍ର ଆଲୋଚନା ସ୍ୱାସ୍ଥ୍ୟ ଚର୍ଚ୍ଚା ଇନ୍ ଆସୋସିଏସନ୍ ୱିଥ୍ କିମ୍ସ ହସ୍ପିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି କିମ୍ସ ହସ୍ପିଟାଲର ବରିଷ୍ଠ ଚିକିତ୍ସକମାନେ ଅଛନ୍ତି। ଆମ ସହିତ ଅଛନ୍ତି Doctor Panchanan Sahu, Professor, Department of Cardiology। ଆମ ସହିତ ଅଛନ୍ତି Doctor Subhashish Mishra, Professor and HOD, Department of Cardiology। ଆମ ସହିତ ଡକ୍ଟର ନିକୁଞ୍ଜ କିଶୋର ରାଉତ ଅଛନ୍ତି, ପ୍ରଫେସର ଏବଂ HOD, Department of Nephrology। ଆମ ସହିତ ଡକ୍ଟର କେପି ତ୍ରିପାଠୀ ଅଛନ୍ତି, ପ୍ରଫେସର ମେଡିସିନ। ଆମ ସହିତ ଡକ୍ଟର ଦେବଦର୍ଶିନୀ ସାହୁ ଅଛନ୍ତି, Associate Professor, Department of Endocrinology। ଆପଣ ସମସ୍ତଙ୍କୁ ଆମର ଏଇ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ଅନେକ ସମୟରେ ହାଇପର ଟେନସନକୁ ସାଇଲେଣ୍ଟ କିଲର ବୋଲି କହୁଛେ। ପ୍ରକୃତରେ ତାର କାରଣ କ'ଣ ଏବଂ ହାଇପର ଟେନସନର ଅର୍ଥ କ'ଣ?
ହାଇପରଟେନସନ୍, ଯେଉଁଟାକି ଆମେ ଓଡ଼ିଆ ଭାଷାରେ ଉଚ୍ଚ ରକ୍ତଚାପ କହୁଛୁ, ସାଧାରଣ ମଣିଷରେ ଆମର ବ୍ଲଡ଼ ପ୍ରେସର ବା ରକ୍ତଚାପ 120/80 ବା ତା'ର ଗୋଟିଏ ଛୋଟ ରେଞ୍ଜ 120 to 130, 120ରୁ 130 ସିଷ୍ଟୋଲିକ୍ ଏବଂ 60ରୁ 80, 60 to 85 diastolic ଆମେ କହିଥାଉ। ଉଚ୍ଚ ରକ୍ତଚାପ ଯେଉଁଟାକି ସାଇଲେଣ୍ଟ କିଲର କୁହାଯାଉଛି, କାହିଁକି? 85% ଉଚ୍ଚ ରକ୍ତଚାପ ରୋଗୀମାନଙ୍କର କୌଣସି ସିମ୍ପଟମ୍ ନଥାଏ ବା ଆସିମ୍ପଟୋମେଟିକ୍। ସେମାନଙ୍କର ସାଧାରଣ 15%ରେ ଯେଉଁମାନଙ୍କର ହେଡ଼େକ୍ ବା ମଥା ଘୁରେଇବା, ରିଲିଂ ହେଡ଼୍, ଏମିତି କେତେକ କମ୍ପ୍ଲେନ୍ କରନ୍ତି। ତେଣୁ 85%ରେ କୌଣସି ସିମ୍ପଟମ୍ ନଥାଏ ଆଉ ଅଲମୋଷ୍ଟ 50% ଉଚ୍ଚ ରକ୍ତଚାପ ଗୋଜ୍ ଅନଡିଟେକ୍ଟେଡ଼, ମାନେ ଡିଟେକ୍ଟ ହେଇପାରି ନଥାଏ। ଏବଂ ଯେଉଁମାନଙ୍କର ଡିଟେକ୍ଟ ହୁଏ, ସେମାନଙ୍କର ଯଦି ଆମେ ଚିକିତ୍ସା କରୁ, 25 ଭାଗ କେବଳ ଭଲ କଣ୍ଟ୍ରୋଲ ହେଇପାରେ ଏହି ଅବସରରେ। ତେଣୁ ଅନେକ ଉଚ୍ଚ ରକ୍ତଚାପ ରୋଗୀ ଡାଇଗ୍ନୋସିସ୍ ହେଇପାରନ୍ତିନି ବା ଡାଇଗ୍ନୋସିସ୍ ହେଲେ ମଧ୍ୟ ଭଲ କଣ୍ଟ୍ରୋଲ ହେଇପାରେନି। ସେଇ ଦୃଷ୍ଟିରୁ ଉଚ୍ଚ ରକ୍ତଚାପ ସିମ୍ପଟମ୍ ନ ହେଇ ଅନେକ ସମୟରେ କୋମୋରବିଡ଼ କଣ୍ଡିସନରେ, ଗୋଟେ କମ୍ପ୍ଲିକେସନରେ ରୋଗୀମାନେ ଆସନ୍ତି, ଯେଉଁକି ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ବା କିଡ଼ନୀ ଫେଲିୟର ଏଇଭଳିଆ ପ୍ରେଜେଣ୍ଟ କରନ୍ତି। ଆଉ ଅନେକ ରୋଗୀ ଚିକିତ୍ସା ନ ପାଇ ବା ଚିକିତ୍ସା ଅନସକ୍ସେସଫୁଲ୍ ବା କଣ୍ଟ୍ରୋଲ ଭଲ ନ ହେବାରୁ କମ୍ପ୍ଲିକେସନରେ ମୃତ୍ୟୁ ବା କୌଣସି କମ୍ପ୍ଲିକେସନ୍ ଶିକାର ହେଇଯାଆନ୍ତି। ସେଥିପାଇଁ ଏଟାକୁ ଆମେ ସାଇଲେଣ୍ଟ କିଲର କହିଥାଉ।
ଓକେ, ତ ସାଇଲେଣ୍ଟ କିଲର ଏଇଥିପାଇଁ କୁହାଯାଇପାରେ ଯେହେତୁ ଅନେକ ସମୟରେ ବା ସାର୍ ଯେମିତି କହିଲେ ଯେ 85% ସମୟରେ ଲକ୍ଷଣ ବିହୀନ ଥାଏ। ସୁଭାଶିଷ ସାର୍, ଆମେ ଦେଖୁଛୁ ଯେ କେବଳ ବୟସ୍କଙ୍କ କ୍ଷେତ୍ରରେ ଆଉ ହାଇପର ଟେନସନ୍ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ହେଇକି ସୀମିତ ନାହିଁ, ଯୁବବର୍ଗଙ୍କ ଭିତରେ ବି ଗୋଟେ ବଡ଼ ସମସ୍ୟା। ତାର କାରଣ କ'ଣ ଏବଂ ଆପଣ ଲାଇଫଷ୍ଟାଇଲକୁ କେବଳ ଗୋଟେ ବଡ଼ କାରଣ ବୋଲି କହିବେ କି?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଯଦି ଆମେ ଉଚ୍ଚ ରକ୍ତଚାପ ଦେଖିବା, ତାହା ଏକ ବୟସ୍କ ଲୋକଙ୍କ ଭିତରେ ଆଉ ସୀମିତ ନାହିଁ। ବହୁତ କ୍ଷେତ୍ରରେ ଯୁବାବସ୍ଥାରେ ବି ବ୍ଲଡ଼ ପ୍ରେସରର ରେଜ୍ କରିଥାଏ, ମାନେ ହାଇପରଟେନସନ୍ ହେଇଥାଏ। ଗୋଟେ ମୁଖ୍ୟ କାରଣ ହେଉଛି ଯେମିତି ବୟସ୍କ ଲୋକମାନେ ମେଡ଼ିକାଲ ଫ୍ୟାସିଲିଟିକୁ ଆମେ ଆଭେଲ୍ କରିବା ପାଇଁ କରନ୍ତି ବିଭିନ୍ନ ଅଲଗା ରୋଗରୁ କାରଣରୁ, ବୟସ୍କ ମାନେ ୟଙ୍ଗ ଲୋକଙ୍କ ପାଖରେ ସେ ଯେଉଁ ମେଡ଼ିକାଲ ଫ୍ୟାସିଲିଟିକୁ ଆଭେଲ୍ କରନ୍ତିନି, ଯେଉଁଥିରେ କି ମୋଷ୍ଟ ଅଫ୍ the patient ସେମାନେ ଅନଡିଟେକ୍ଟେଡ଼ ହୁଅନ୍ତି, ଯେମିତିକି ବ୍ଲଡ଼ ପ୍ରେସର ଡିଟେକ୍ଟ ହେଇପାରେନି। ଦେଖାଯାଇଛି ଯଦି young blood pressure, young hypertension ମାନେ 40 ବର୍ଷରୁ କମ୍, ଆମେ ଯଦି ପ୍ରିଭାଲେନ୍ସ ଦେଖିବା, ତାର ଆକ୍ଚୁଆଲ କେତେ ରହୁଛି ଦେଖିବା, ତାହେଲେ ଜଣେ ଆଠ ଜଣଙ୍କ ମଧ୍ୟରୁ ଉଚ୍ଚ ରକ୍ତଚାପ ଭିତରେ ପ୍ରାୟ ସଫର କରନ୍ତି ଆଉ ମୋଷ୍ଟ ଅଫ୍ the patient ହେଉଛି ଅନଡିଟେକ୍ଟେଡ଼।
ଏବଂ ତାଙ୍କର ଯଦି କାରଣ ଆମେ ଦେଖିବା, ତାହେଲେ ଲାଇଫଷ୍ଟାଇଲ୍ ହେଉଛି ଗୋଟେ ମୁଖ୍ୟ କାରଣ, ଯେଉଁଥିରେ କି ଯୁବାବସ୍ଥାରେ ବ୍ଲଡ଼ ପ୍ରେସରର ଆକ୍ରାନ୍ତ ହୋଇଥାନ୍ତି। ଆମେ ଲାଇଫଷ୍ଟାଇଲ୍ ଭିତରେ ଆମେ ସମସ୍ତଙ୍କୁ କହିଛେ ଯେ ଆମେ ୟଙ୍ଗ ହାଇପର ଟେନସନ୍, ମାନେ ୟଙ୍ଗ ପିପୁଲ୍, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଲାଇଫଷ୍ଟାଇଲ୍, ମାନେ ଏକ୍ସରସାଇଜ୍ ଠିକ୍ସେ ନ କରିବା, ଖାଦ୍ୟ ପଦାର୍ଥ main junk food, outside food ବା ସେଗୁଡ଼ାକ ଗୋଟେ କାରଣ। ଏବଂ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ତାଙ୍କର ଅଭ୍ୟାସ। ଯେମିତି ଆମେ ଦେଖୁଛେ ଆମ ସମାଜରେ ଆସ୍ତେ ଆସ୍ତେ ଯୁବାବସ୍ଥାରେ ସ୍ମୋକିଂ, ଆଲକୋହଲ ବହୁତ ପ୍ରିଭାଲେଣ୍ଟ।
Corporate lifestyle.
Corporate lifestyle ଭାବରେ ଭାବିବା। କର୍ପୋରେଟ୍ ଲାଇଫଷ୍ଟାଇଲ୍ର ଆଉ ଗୋଟେ କାରଣ ହେଉଛି ମାନସିକ ଦୁଶ୍ଚିନ୍ତା। ଯେମିତିକି ପ୍ରଫେସନାଲ୍ ଆକ୍ଟିଭିଟିରେ ସେମାନେ they are more engaged and ସେଥିରେ ମାନସିକ ଦୁଶ୍ଚିନ୍ତା ଆହୁରି ଅଧିକା ରହୁଛି। ଆଉ ଗୋଟେ କାରଣ ହେଉଛି ଉଚ୍ଚ ରକ୍ତଚାପ ୟଙ୍ଗ ଲୋକମାନଙ୍କର ହେଉଛି ସ୍ଲିପଲେସନେସ୍, ମାନେ ନିଦ ଠିକ୍ସେ ନ ହେବା। ଆପଣ ଦେଖିଥିବେ, ପ୍ରାୟ ଆପଣଙ୍କ ଯୁବାବସ୍ଥାରେ ସେମାନେ ନା ତ ଠିକ୍ ସମୟରେ ଶୁଅନ୍ତି ନା ଠିକ୍ ସମୟରେ ଉଠନ୍ତି, ମାନେ early to bed to early to rise ଆଉ ତାଙ୍କ ପାଖରେ ନାହିଁ। ମୋଷ୍ଟଲି ସେମାନେ ନାଇଟ୍ ଗୋୟର୍ସ ହେଇଯାଉଛନ୍ତି। ଆସ୍ତେ ଆସ୍ତେ ସେମାନଙ୍କର ରାତିରେ ଶୋଇବାଟା କମିଯାଉଛି ଏବଂ ସେଇଟା ଦେଖାଯାଇଛି ଯେଉଁଟାକି ଆମର ହର୍ମୋନାଲ୍ ଷ୍ଟଡି, ହର୍ମୋନାଲ୍ ବାଲାନ୍ସ, ସେଇଟା ସେ କ୍ଷେତ୍ରରେ ମାନେ ନଷ୍ଟ ହେଇଯାଉଛି। ସେଥିରେ ପାଇଁ ଗୋଟେ କାରଣ ଗୋଟେ ହେଉଛି ଯୁବାବସ୍ଥାରେ ଉଚ୍ଚ ରକ୍ତଚାପ ବେଶୀ ହେବା।
ଓକେ, ଆପଣ କହିଲେ ଯେ ମାନସିକ ଚିନ୍ତା ବା ଷ୍ଟ୍ରେସ୍ ଯାହାକୁ ଆମେ କହୁଛୁ, ସେ ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏଇ ହାଇପର ଟେନସନ୍ ପାଇଁ। ଡକ୍ଟର ରାଉତ, ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ କି? କାରଣ ଆମେ ଆଜିର ସମୟରେ ଅନ୍ତତଃ ଦେଖୁଛୁ ଯେ ଯେଉଁମାନେ ବି ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କୁହାଯାଏ ଯେ ଚିନ୍ତା କରନି, କମ୍ ଚିନ୍ତା କର, ବେଶୀ ଚିନ୍ତା କଲେ ହାର୍ଟ ଆଟାକ୍, ଷ୍ଟ୍ରୋକ୍ର ଗୋଟେ ଆଶଙ୍କା ଅଧିକ ରହିବ। କିନ୍ତୁ ପ୍ରକୃତରେ ହାଇପର ଟେନସନ୍ କେବଳ ଆମର ହୃଦୟଜନିତ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ ନା ଆମର କିଡନୀ, ଆଖି, ବ୍ରେନ୍ ବା ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରେ?
ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ପ୍ରଶ୍ନ ପଚାରିଲେ କି ହାର୍ଟକୁ ଖାଲି ଆଫେକ୍ଟ କରେନି ଉଚ୍ଚ ରକ୍ତଚାପ। ଇଏ ସର୍କୁଲେସନ୍ ଯେଉଁଟା ଅଛି, ଯେଉଁଟାକି ଆମର ସର୍କୁଲେଟରୀ ସିଷ୍ଟମ୍ରେ ଯଦି ପ୍ରେସର ବଢ଼ିକି ରହିଲା, ତାହେଲେ ଯେତେ ବି ଛୋଟ ଛୋଟ ଶିରା ଅଛି, ଯେଉଁଟାକି ବ୍ଲଡ଼ ଭେସେଲକୁ, ସିଏ ସବୁ ଅଙ୍ଗକୁ ଯାଏ, ସେ ସବୁ ଅଙ୍ଗକୁ ଆଫେକ୍ଟେଡ଼ କରିବ। ଯେପରି ସାର୍ କହିଲେ କି ଷ୍ଟ୍ରୋକ୍ କରେଇବା ରିସ୍କ ବଢ଼େଇ ଦିଏ, ଯେଉଁଟାକି କାହିଁକି ବ୍ରେନ୍କୁ ସର୍କୁଲେସନ୍କୁ ଆଫେକ୍ଟ କରେ। ସେପରି ଆଖିରେ ହାଇପରଟେନସିଭ୍ ରେଟିନୋପାଥି ହୁଏ ଆଉ ଭିଜନ୍ ଯିବାର ସମସ୍ୟା ହୁଏ। କିଡ଼ନୀକୁ ଆଫେକ୍ଟେଡ଼ କରେ, କାହିଁକି ସେଇ ମାଇକ୍ରୋ ସର୍କୁଲେସନ୍ରେ ଯଦି ପ୍ରେସର ବଢ଼ିବ, କିଡ଼ନୀରେ ଦାଗ ହେବ, ସେଇଟା ପ୍ରୋଟିନ୍ ଲିକେଜ୍ ହେବ। ଯଦି କିଡ଼ନୀ ବେମାରୀ ଅଛି କାହାକୁ, ତାହେଲେ ଆହୁରି ବଢ଼ିବ। ତାହେଲେ ହାଇପରଟେନସନ୍ ଗୋଟେ ଏପରି ବେମାରୀ ଯେଉଁଟାକି ସବୁ ଅଙ୍ଗକୁ ଆଫେକ୍ଟେଡ଼ କରିବ, ଇଚ୍ ଆଣ୍ଡ ଏଭ୍ରି। ଯଦି ଆପଣଙ୍କର ବେମାରୀ ଅଛି ଅନ୍ୟ ଅଙ୍ଗରେ, ତାକୁ ବଢ଼େଇବ ଜଲ୍ଦି। ଏଥିପାଇଁ ଏଇଆ ଭାବିବା ଉଚିତ ନାହିଁ କି ଏଇଟା ଖାଲି ହୃଦୟ ପାଇଁ ସୀମିତ ରହିବ। ଇଏ ସବୁ ଅଙ୍ଗକୁ ନଷ୍ଟ କରେ ଆଉ ଇଭେନ୍ ଏଜିଂ ପ୍ରୋସେସ୍କୁ ବି ବଢ଼େଇ ଦିଏ।
ଡକ୍ଟର ତ୍ରିପାଠୀ ସାର୍ ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ପାଖାପାଖି 85% କ୍ଷେତ୍ରରେ ଆମେ ଲକ୍ଷଣ ଦେଖିବାକୁ ପାଉନାହୁଁ, ଯେଉଁଥିପାଇଁ ଜାଣି ହୁଏନି ବା ଡିଟେକ୍ଟ କରି ହୁଏନି ଯେ ହାଇପର ଟେନସନ୍ର ଶିକାର ହେଇଥାଇପାରନ୍ତି। କିନ୍ତୁ ଊଣା ଅଧିକେ କିଛି ଲକ୍ଷଣ ଏମିତି ଅଛି କି ନିଜ ଜୀବନଶୈଳୀରେ ସେଇ ପରିବର୍ତ୍ତନକୁ ଆମେ ଯେତେବେଳେ ଦେଖିବୁ, ଭାବିବୁ ଯେ ନାଇଁ, ଏଇ ସମୟ ଡାକ୍ତରଙ୍କ ପରାମର୍ଶ ନେବାର?
ବ୍ଲଡ଼ ପ୍ରେସର ଯେମିତି ପଞ୍ଚାନନ ସାର୍ କହିଲେ, 85% କେସେସରେ କିଛି ଲକ୍ଷଣ ନଥାଏ। ସେଇଥିପାଇଁ ହିଁ ତାକୁ କୁହାଯାଏ ଯେ ଗ୍ରେଟ୍ ସାଇଲେଣ୍ଟ କିଲର, ଯାହାଫଳରେ କି ବଡ଼ିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟ ହୁଏ ଆଉ ଅର୍ଗାନ ଫେଲିଓର ବି ହେଇପାରେ। କିନ୍ତୁ କିଛିଟା ମାଇନର ସିମ୍ପଟମ୍ସ ବା ସାଇନ୍ସ ରହେ, ଯେଉଁଟାକୁ ଆମେ ଯଦି ଦେଖିବା ନିଜ ଡେଲି ଲାଇଫରେ, ତାହେଲେ ତାକୁ ଇଗ୍ନୋର କରିବା ଉଚିତ ନୁହେଁ ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତା ଦେହରୁ ଗୋଟେ କମନ୍ ଲକ୍ଷଣ ହେଇପାରେ ଯେ ଆମେ ସକାଳୁ ଉଠିଲା ବେଳକୁ ଆମର ଯଦି ପଛପଟ ମୁଣ୍ଡରେ ହେଡ଼େକ୍ ହେଉଛି, ଯଦି ଠିକ୍ସେ ଆମେ କୌଣସି କାମରେ କନସେନ୍ଟ୍ରେସନ୍ କରିପାରୁନି, ଯଦି ଆମକୁ ଏକ୍ସରସାଇଜ୍ କଲାବେଳେ ବା କିଛି ନର୍ମାଲ ଡେଲି ଆକ୍ଟିଭିଟିରେ ଆମର ଯଦି ଧଇଁସଇଁ ଲାଗୁଛି, ଛାତିରେ ପାଲପିଟେସନ୍ ହେଉଛି, ବେଳେବେଳେ ବିଭିନ୍ନ ଅର୍ଗାନ ମାଇନର ଇନଭଲଭମେଣ୍ଟ ହେଲା ପରେ କିଡ଼ନୀ ଇନଭଲଭମେଣ୍ଟ ହେଲେ ଯେମିତି ଗୋଡ଼ ଫୁଲିପାରେ ବା ଆଖିରେ, ଆଖି ସାମ୍ନାରେ କଳା ଦାଗ ବା ଫ୍ଲୋଟର୍ସ ଯେଉଁଟା କହନ୍ତି ସେମିତି ଆସିବା ବା ସଡନ୍ ଭିଜନ୍ ଚେଞ୍ଜ ହେବା, ସଡନ୍ ଗୋଟେ ଆଖିରେ କମ୍ ଦେଖାଯିବା, ଏସବୁ ଲକ୍ଷଣ ହେଇପାରେ। ଚେଷ୍ଟରେ ପେନ୍ ହେଇପାରେ। ସୋ ଏଇସବୁ ଲକ୍ଷଣ ଇଣ୍ଡିକେଟ୍ କରେ ଯେ ବ୍ଲଡ଼ ପ୍ରେସର ଆମକୁ ଚେକ୍ କରିବା ଉଚିତ, ଯଦିଓ ଏସବୁ ବହୁତ କମନ୍ ନୁହଁ।
ସାର୍, ଏଇ ଲକ୍ଷଣ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବୟସ ବର୍ଗ ପାଇଁ ନା ସବୁ ବୟସ ବର୍ଗ ଯେଉଁମାନଙ୍କ ଠାରେ ହାଇପର ଟେନସନ୍ ଭଳି ସମସ୍ୟା ଥାଏ, ସେମାନଙ୍କ ପାଇଁ ଲକ୍ଷଣ ସମାନ?
ଜେନେରାଲି ଆଗରୁ କନସିଡର କରାହେଉଥିଲା ଯେ ବ୍ଲଡ଼ ପ୍ରେସର ଆଡଲ୍ଟହୁଡ଼ରେ ହୁଏ, ତ ବୟସ୍କ ଲୋକମାନେ ହିଁ ଏସବୁ ଲକ୍ଷଣ ପ୍ରତି ଯତ୍ନବାନ ହେବା ଉଚିତ। କିନ୍ତୁ ଏବେ ଯେମିତି ସାର୍ କହିଲେ ଯେ ଯେହେତୁ ମେଦବହୁଳତା ବଢ଼ି ବଢ଼ି ଚାଲିଛି ବା ଲୋକଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ି ବଢ଼ି ଚାଲିଛି, ୟଙ୍ଗ ପିଲାମାନେ ରାତିରେ ଠିକ୍ ସେ ନିଦରେ ଶୋଇପାରୁନାହାନ୍ତି, ତାଙ୍କର ଫୁଡ଼୍ ହାବିଟ୍ ଚେଞ୍ଜ ହେଇଛି, ସଲ୍ଟ ଇନଟେକ୍ ବଢ଼ିଯାଇଛି, ଫ୍ରାଏଡ଼୍ ଫୁଡ଼୍ ଇନଟେକ୍ ବଢ଼ିଯାଇଛି, ତା ଫଳରେ ଏଇସବୁ ହାଇ ବ୍ଲଡ଼ ପ୍ରେସର ଏବେ ୟଙ୍ଗର ଜେନେରେସନକୁ ବି ଧୀରେ ଧୀରେ ଆଫେକ୍ଟ କଲାଣି। ତେଣୁ ଏଇଟା କୌଣସି ବର୍ଗରେ ବି ହେଇପାରେ। ଏଇସବୁ ମାଇନ୍ୟୁଟ୍ ସିମ୍ପଟମ୍ ଥିଲେ ସେଇଟା ଖାଲି ବ୍ଲଡ଼ ପ୍ରେସରକୁ ଇଣ୍ଡିକେଟ୍ କରେନି, କିନ୍ତୁ ବ୍ଲଡ଼ ପ୍ରେସର ନିଶ୍ଚୟ ଚେକ୍ କରିଦେବା ଉଚିତ। ଆଉ ଗୋଟେ ଛୋଟ ସବସେଟ୍ ଗ୍ରୁପରେ ଯେତେବେଳେ ବ୍ଲଡ଼ ପ୍ରେସର ଖୁବ୍ ବେଶୀ ବଢ଼ିକିରି ଆସେ, ସେତେବେଳେ ସଡନଲି ସେମାନଙ୍କର ଚେଷ୍ଟ ପେନ୍ ହେଇପାରେ, ସଡନ୍ ପାରାଲିସିସ୍ ହେଇପାରେ ଅର୍ ସଡନ୍ ହାର୍ଟ ଫେଲିଓର ହେଇପାରେ। ସେଇ ସବୁ ଲକ୍ଷଣକୁ ବି, ବା ପରିସ୍ରା ବନ୍ଦ ହେଇଯାଇପାରେ, ସେସବୁ ଲକ୍ଷଣକୁ ବି ଇଗ୍ନୋର ନ କରିକି ଇମିଡ଼ିଏଟ୍ ହସ୍ପିଟାଲରେ ଦେଖେଇବା ବା ଆଡ଼ମିସନ୍ କରିବା ଦରକାର।
କରିବା ଦରକାର। ମ୍ୟାଡ଼ାମ୍, ବହୁତ ସମୟରେ କୁହାଯାଏ ଯେ ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ଅର୍ଥାତ୍ ଯେଉଁମାନେ ମଧୁମେହରେ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ହେବାର ଅନେକ ଆଶଙ୍କା ରହିଥାଏ। ତ ଡାଇବେଟିସ୍ ଏବଂ ହାଇପର ଟେନସନ୍ ମଧ୍ୟରେ ସମ୍ପର୍କକୁ ଆପଣ କେମିତି ଦେଖନ୍ତି?
ସୋ ଡାଇବେଟିସ୍ ଆଉ ହାଇପରଟେନସନ୍ ଦୁଇ ଜଣ ଷ୍ଟ୍ରଙ୍ଗଲି ରିଲେଟେଡ୍। ଆମେ ଯେମିତି କହିଲେ ଅଲରେଡ଼ି ସାର୍ କି hypertension each and every organ ବଡ଼ିର ଆଫେକ୍ଟ କରେ। ତ ଯେତେବେଳେ ଦୁଇ ଜଣ ମିଶି ଯାଆନ୍ତି, ଡାଇବେଟିସ୍ ଆଣ୍ଡ ହାଇପରଟେନସନ୍, ସେତେବେଳେ ବେଶୀ ଡ୍ୟାମେଜ୍ ହୁଏ। ସେତେବେଳେ ଆଉ 1 + 1 2 ହୁଏନି, rather than 1 + 1 3 to 4 ହେଇଯାଏ। ସେତେବେଳେ ବେଶୀ cardiovascular risk, cardiovascular disease like heart failure risk ବଢ଼ିଯାଏ, ହାର୍ଟ ଆଟାକ୍ ହେବାର ରିସ୍କ ବଢ଼ିଯାଏ, ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଏ, ରିନାଲ୍ କମ୍ପ୍ଲିକେସନ୍ ଯେମିତି କିଡ଼ନୀ ଫେଲିୟର ରିସ୍କ ବଢ଼ିଯାଏ। ସୋ ଦୁଇ ଜଣ ମିଶିଲେ ୟାର ରିସ୍କ ବହୁତ ଗୁଣା ବଢ଼ିଯାଏ, 3ରୁ 4 ଗୁଣା ବଢ଼ିଯାଏ। ଦେଖାଯାଇଛି କି cardiovascular death even 3 to 4 times ବଢ଼ିଯାଏ। ତ ସେ ଆମେ ଦେଖିବା କି ଡାଇବେଟିସ୍ ରୋଗୀମାନଙ୍କୁ ହାଇପରଟେନସନ୍ ହେବାର ରିସ୍କ ଦୁଇ ଗୁଣା ଅଧିକା ନର୍ମାଲ ରୋଗୀମାନଙ୍କଠୁ। ସିମିଲାରଲି ଯେମିତି ହାଇପରଟେନସନ୍କୁ ଯଦି ଦେଖିବା, ଯେତିକି ସାମାନ୍ୟ 20 ମିଲିମିଟର ମର୍କ୍ୟୁରୀ ଲେଭେଲ୍ ବି ଅଧିକା ହେଲା ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସରରେ, ତ ତାଙ୍କର ହାଇପରଟେନସନ୍ ରିସ୍କ 50 to 60% ବଢ଼ିଯାଏ। ତ ଦୁଇ ଜଣ ଷ୍ଟ୍ରଙ୍ଗଲି ରିଲେଟେଡ୍ ଆଉ ଦୁଇ ଜଣ ମିଶିଲେ ସବୁଯାକ ରିସ୍କ ବଢ଼ିଯାଏ। ତ ଆମେ ଆଉ ଗୋଟେ ଜିନିଷ ହେଲା, ଡାଇବେଟିସ୍ ନିଜେ ବି କିଡ଼ନୀ କମ୍ପ୍ଲିକେସନ୍ କରାଏ। ତ ଯେତେବେଳେ ଡାଇବେଟିସ୍ ଲଙ୍ଗ ଟର୍ମରେ କିଡ଼ନୀ କମ୍ପ୍ଲିକେସନ୍ କରେଇବ, ଏଗେନ୍ ଯେତେବେଳେ କିଡ଼ନୀ ଡ୍ୟାମେଜ୍ ହେଲା, ସିଏ ଆହୁରି ହାଇପରଟେନସନ୍କୁ ଆଗ୍ରାଭେଟ୍ କରିବ। ସୋ ଏଇଟା ଗୋଟେ ଭିସିୟସ୍ ସାଇକେଲ ରୂପରେ ପରିବର୍ତ୍ତନ ହେଇଯାଏ, diabetes leading to kidney complication, kidney complication leading to hypertension.
Doctor Sahu, ଆମେ ଜାଣିଛୁ ଯେ ବିଭିନ୍ନ ରୋଗର ବିଭିନ୍ନ ବର୍ଗୀକରଣ ବା ସ୍ତର ରହିଛି, ଷ୍ଟେଜେସ୍ ଯାହାକୁ ଆମେ କହୁଛୁ। କ୍ୟାନ୍ସରଠୁ ଆରମ୍ଭ କରି କିଡନୀ ରୋଗ ପର୍ଯ୍ୟନ୍ତ ଷ୍ଟେଜେସ୍ ଅଛି ବୋଲି କୁହାଯାଏ। ଆଇସିଏମ୍ଆର୍ର ତଥ୍ୟ କହୁଛି ଯେ 33% ଲୋକ ଆଜିର ସମୟରେ ଭାରତରେ ପ୍ରି ହାଇପର ଟେନସନ୍ରେ ପୀଡ଼ିତ। ପ୍ରି ହାଇପର ଟେନସନ୍ର ପ୍ରକୃତ ଅର୍ଥ ସାର୍ କ'ଣ ଏବଂ ଏଇ ରୋଗରେ ଯେଉଁମାନେ ପୀଡ଼ିତ ଥିବେ ବା ଯେଉଁମାନେ ପ୍ରି ଷ୍ଟେଜ୍ରେ ଥିବେ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ସବୁ ସମସ୍ୟା ମୁଖ୍ୟତଃ ହେଇପାରେ?
ହାଇପରଟେନସନ୍ ଯେମିତି ମୁଁ କହି ରଖିଲି, 130/85 ବା 130/90ରୁ ଅଧିକା ହେଲେ ହାଇପରଟେନସନ୍ ହେଇଗଲା। ତାର ଆଗରୁ ବେଳେବେଳେ ଇଣ୍ଟରମିଟେଣ୍ଟଲି ବା ଟ୍ରାଞ୍ଜିଏଣ୍ଟଲି ଅଳ୍ପ ସମୟ ପାଇଁ ହାଇପରଟେନସନ୍ ଦେଖାଯାଏ। ପୁଣି ହାଇପରଟେନସନ୍ ମେଜରମେଣ୍ଟ କଲାବେଳେ ହୁଏତ ଅଧିକା ଆସିପାରେ ବା ନର୍ମାଲ୍ ଆସିପାରେ। ଏଇ ପ୍ରକାରର ବହୁତ ସମୟରେ ଆମେ ସ୍ପେଶିଆଲ ଟେଷ୍ଟ କଲେ ସେମାନଙ୍କର ଧରିପାରୁ ଯେ ଏମାନଙ୍କର ହାଇପରଟେନସନ୍ ରହୁଛି। ଯେମିତିକି ଆଜିକାଲି ଅଛି ଆମର ଆମ୍ବୁଲେଟରୀ ବ୍ଲଡ଼ ପ୍ରେସର ମନିଟରିଂ ବା ହୋମ୍ BP monitoring. ଏଇସବୁ ବିଭିନ୍ନ ଇଏରେ ଆମେ ଯଦି ମେଜର କରିବୁ, ସେମାନଙ୍କର ପ୍ରି ହାଇପରଟେନସନ୍ଟା ଜଣାପଡ଼ିଯାଇପାରେ ଯେ ଏମାନେ ହାଇପରଟେନସନ୍ରୁ ସଫର କରୁଛନ୍ତି। ଆଉ ଏଇ ଷ୍ଟେଜ୍ରେ ଯଦି କୌଣସି ଅର୍ଗାନ୍ ଆଫେକ୍ସନ୍ ରହିଲା, ଯଦି ଜଣାପଡ଼ିଲା ଯେ କୌଣସି ଯେମିତି ହାର୍ଟ ହେଉ, କିଡ଼ନୀ ହେଉ, କାହାର ପାରାମିଟର ବଢ଼ିଲା, ଏଇସବୁ କ୍ଷେତ୍ରରେ ଜଣାପଡ଼ିଯିବ ଯେ ସେ ପ୍ରି ହାଇପରଟେନସନ୍ ହେଲେ ବି ତା'ର ଅର୍ଗାନ୍ ବିଭିନ୍ନ ଅର୍ଗାନକୁ ଆଫେକ୍ସନ୍ କଲାଣି ବା ତା'ର ଇଫେକ୍ଟ ଆସିଲାଣି। ହାର୍ଟରେ ଆମେ ECG ସାଧାରଣ କରୁଛୁ, ଗୋଟେ ହାଇ ଇଏ LV hypertrophy, left ventricle hypertrophy ପାଇଲୁ ବା କୌଣସି ଇକୋ ଅନ୍ୟ କାରଣରୁ କଲେ ମଧ୍ୟ ଚେଞ୍ଜେସ୍ ପାଇଲୁ, ଯେଉଁଟାକି ହାଇପରଟେନସନ୍ର ଚେଞ୍ଜେସ୍, ତାହେଲେ ଆମେ ଜାଣିଲେ ଯେ ସେ ନାଇଁ, ଏ ପେସେଣ୍ଟ ହାଇପରଟେନସନ୍ର କମ୍ପ୍ଲିକେସନ୍ ଆଡ଼କୁ ଯାଉଛି, ତେଣୁ ନିଶ୍ଚିତ ହାଇପରଟେନସନ୍ ଅଛି।
ଡକ୍ଟର ମିଶ୍ର, ସାଧାରଣ ଲୋକଙ୍କ କଥା ଯଦି ଆମେ କହୁ, ପ୍ରାୟତଃ ପ୍ରତ୍ୟେକ ଘରେ ଏଭଳି ଟ୍ରେଣ୍ଡ ଥିବ, ଏ କଥାକୁ ଆପଣ ବି ସ୍ୱୀକାର କରିବେ ଯେ ଟିକେ ଭଲ ଲାଗିଲେ ମେଡ଼ିସିନ ଖାଇବା ବନ୍ଦ ହେଇଯାଏ, ଯେ ଆମେ ସୁସ୍ଥ ହେଇଗଲୁ, ସୁସ୍ଥ ଅନୁଭବ କରୁଛୁ। କିନ୍ତୁ ଜଣେ ଉଚ୍ଚ ରକ୍ତଚାପ ଜନିତ ରୋଗୀଙ୍କ ପାଇଁ ଏ ଗୋଟେ ବଡ଼ ବିପଦ ଆଣିଦେଇପାରେ କି?
ନିହାତି। ବର୍ତ୍ତମାନ ମାନେ ବହୁତ କ୍ଷେତ୍ରରେ ଆମେ ଦେଖିଛେ ଯେ ହାଇପରଟେନସନ୍ ତ ଅନଡିଟେକ୍ଟେଡ଼ ହୁଏ 50% କେସ୍ରେ, କିନ୍ତୁ ତା ଭିତରେ ବି ଅନକଣ୍ଟ୍ରୋଲ ବି ହୁଏ ତାଠୁ 50% କେସ୍ରେ ଏବଂ କଣ୍ଟ୍ରୋଲ ବହୁତ କମ୍ କେସ୍ରେ ହୁଏ। କିନ୍ତୁ ଯେଉଁମାନେ କଣ୍ଟ୍ରୋଲ ବି ହେଇଯାଆନ୍ତି, ଗୋଟେ ମିସକନସେପସନ୍ ହେଉଛି ପେସେଣ୍ଟମାନଙ୍କର ଯେ ମୋର ରକ୍ତଚାପ, ବର୍ତ୍ତମାନ ବ୍ଲଡ଼ ପ୍ରେସର ତ ନର୍ମାଲ ଅଛି, ତା ମାନେ ମୁଁ ଭଲ ହେଇଗଲି, ତା ମାନେ ମୁଁ ମେଡ଼ିସିନ ବନ୍ଦ କରିଦେଇପାରିବି। ସେଇଟା ଗୋଟେ ଡେଞ୍ଜରସ୍ କନସେପସନ୍। ମାନେ ସେଇଠି ସେ ପ୍ରକାର ବା ସାଇକୋଲୋଜି ରଖିବା କଥା ନୁହଁ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣଙ୍କ ରକ୍ତଚାପ ଯଦି ବ୍ଲଡ଼ ପ୍ରେସର ନର୍ମାଲ ହେଇଯାଇଛି, ତାହେଲେ ମେଡ଼ିସିନ ଖାଇକରି ବ୍ଲଡ଼ ପ୍ରେସର ନର୍ମାଲ ହେଇଛି, ମେଡ଼ିସିନ ନେଇକରି ବ୍ଲଡ଼ ପ୍ରେସର ନର୍ମାଲ ହେଇଛି। ହାଇପର ଟେନସନ୍ ଗୋଟେ କ୍ୟୁରେବୁଲ୍ ଡିଜିଜ୍ ନୁହଁ, ଏଇଟା ଗୋଟେ ସପ୍ରେସେବୁଲ୍ ଡିଜିଜ୍। ତା ମାନେ ଆମେ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରୁଛେ ମେଡ଼ିସିନ୍ସ ଦେଇକରି, ତେଣୁ ବନ୍ଦ କରିବାର କୌଣସି କୋଶ୍ଚିନ୍ ହିଁ ଉଠୁନି।
ଡକ୍ଟର ତ୍ରିପାଠୀ, ଘରୋଇ ଉପଚାର, ଘରେ ଔଷଧ କ'ଣ ଖାଇହେବ ଚିନ୍ତା କରିବା, ସର୍ଚ୍ଚ କରିବା ଅନଲାଇନ୍ ପ୍ଲାଟଫର୍ମରେ, ଆଉ ଘରେ ତାର ଚିକିତ୍ସା କରିବା, ଇଏ ମାନସିକତା ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ଘରେ କାହାର ନା କାହାର ଥିବ। ବ୍ଲଡ଼ ପ୍ରେସର କଥା ଯେତେବେଳେ ଆସୁଛି, ଅନେକ ଲୋକ ଘରେ ନିଜେ ମେସିନ୍ ରଖି ମଧ୍ୟ ମାପି ଦିଅନ୍ତି ଏବଂ ସେଇ ହିସାବରେ ମନିଟର କରନ୍ତି ଯେ ବଢ଼ିଛି ନା କମିଛି। ତା କେତେ ଦୂର ଠିକ୍? ଇଏ ବିପଦ ମୁହାଁ ହେଇପାରେ କି ନା ଆଶ୍ୱସ୍ତି ଆଣିଦେଇପାରେ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ବ୍ଲଡ଼ ପ୍ରେସରର କଣ୍ଟ୍ରୋଲର ଯେ ପ୍ରଥମ କଥା ମ୍ୟାଡ଼ାମ୍ ପ୍ରଥମେ ଯେଉଁ କଥା କହିଲେ ଯେ ନିଜେ ବ୍ଲଡ଼ ପ୍ରେସର ମେଡ଼ିସିନ ଆରମ୍ଭ କରିବା, ନିଜେ ବନ୍ଦ କରିବା, ସେଇଟା ତ ବିଲକୁଲ ପରାମର୍ଶ ଦାୟ ନୁହଁ। କିନ୍ତୁ ବ୍ଲଡ଼ ପ୍ରେସର ନିଜେ ମନିଟର କରିବା ଘରେ, ସେଇଟା ଏବେ ଯେଉଁ ନୂଆ ରେକମେଣ୍ଡେସନ୍ ଅନୁସାରେ ସେଇଟା ଇଣ୍ଡିକେଟ୍ କରାହେଉଛି ଯେ ଆମେ ଯେଉଁ ଡାକ୍ତରଙ୍କ ପାଖରେ ଯାଇକି ବ୍ଲଡ଼ ପ୍ରେସର ମନିଟର କରୁଛୁ, ସେଇଟା ହୁଏତ ମାସରେ ବା 15 ଦିନରେ ବା 2 ମାସରେ ଥରେ କରୁଛୁ। ସେଇଟା ପୁରା ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ ବା ବ୍ଲଡ଼ ପ୍ରେସର କେମିତି ରହୁଛି ତା ବିଷୟରେ ପୁରା ଇନଫର୍ମେସନ୍ ଦେଇନଥାଏ। ତେଣୁ ଆଜିକାଲି ଆମେ ଲୋକମାନଙ୍କୁ ଶିକ୍ଷା ଦେଉଛୁ ଯେ ଆପଣମାନେ ଘରେ ଯେଉଁଟା ଆପ୍ରୁଭଡ ବ୍ଲଡ଼ ପ୍ରେସର ମେସିନ୍, ତା ଦ୍ୱାରା କେଉଁ ଉପାୟରେ ବ୍ଲଡ଼ ପ୍ରେସର ଦେଖିବେ ଆଉ ଘରେ ମଝିରେ ମଝିରେ ମନିଟର କରନ୍ତୁ। ବଟ୍ ମନିଟର କରିକି ପ୍ରଥମ କଥା ହେଲା କେତେ ଗୁଡ଼ିଏ ଜିନିଷ ଆମେ ବାର୍ତ୍ତା ଦେବା ଦରକାର ଯେ ନିଜେ ପ୍ୟାନିକ୍ ହୁଅନ୍ତୁନି ଯଦି ଗୋଟେ ବ୍ଲଡ଼ ପ୍ରେସର ରେକର୍ଡ଼ିଂ ହାଇ ଆସିଲା ବା ଲୋ ଆସିଲା। ଆଉ ସେକେଣ୍ଡ କଥା ହେଲା ଯେ ନିଜେ କୌଣସି ଡିସିସନ୍ ନିଅନ୍ତୁନି ଯେ ମୁଁ ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିଦେବି ବା ବ୍ଲଡ଼ ପ୍ରେସର ମେଡ଼ିସିନକୁ ଦୁଇଥର କରିଦେବି ବା ବଢ଼େଇ ଦେବି, ସେମିତି ଡିସିସନ୍ ବିଲକୁଲ ନିଅନ୍ତୁନି। ତାକୁ ଗୋଟେ ଜାଗାରେ ରେକର୍ଡ଼ିଂ କରିକି ରଖନ୍ତୁ। ଆଉ ବ୍ଲଡ଼ ପ୍ରେସର ଘରେ ମେଜର କରିବାର ଯେଉଁ କେତେ ଗୁଡ଼ିଏ ମାନେ ମେଥଡ଼ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ।
ଦେବଦର୍ଶିନୀ ମ୍ୟାଡ଼ାମ୍, ଆମେ ଯେତେବେଳେ ଡାଇବେଟିସ୍ର କଥା ସବୁବେଳେ ଆଲୋଚନାକୁ ଆଣୁ, ସେତେବେଳେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସେ। ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ଆମେ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରେଇ ଦେଇପାରିବା। ହାଇପର ଟେନସନ୍ କ୍ଷେତ୍ରରେ ବି ଆପଣ ସେଇଭଳି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍କୁ ଗୋଟେ ବଡ଼ ପାରାମିଟର ଟ୍ରିଟମେଣ୍ଟର ବୋଲି କହିବେ କି?
ବିଲକୁଲ। ଲାଇଫଷ୍ଟାଇଲ୍ ମଡିଫିକେସନ୍ ଯେମିତି ଡାଇବେଟିସ୍ରେ ଇମ୍ପର୍ଟାଣ୍ଟ, ସେମିତି ହାଇପରଟେନସନ୍ରେ ବି ଇମ୍ପର୍ଟାଣ୍ଟ। I think ସେଇଟା ହିଁ ଗୋଟେ ମେଜର ରିଜନ୍ ଯେଉଁଟାକି ଆମର ୟଙ୍ଗ ଅନସେଟ୍ ହାଇପରଟେନସନ୍, ମାନେ ଓବେସିଟି ଆଣ୍ଡ ଲାଇଫଷ୍ଟାଇଲ୍, ସେଇ ପାର୍ଟଟା ବେଶୀ important, particularly in young group of patient. So lifestyle modification definitely ଏଇଠି ବି ସେତିକି ଇମ୍ପର୍ଟାଣ୍ଟ ଯେତିକି ଡାଇବେଟିସ୍ରେ। ଫାର୍ଷ୍ଟ ଆମେ ଡାଏଟ୍କୁ କଣ୍ଟ୍ରୋଲ କରିବା, adequate amount of calories, extra added sugar, refined carbohydrate, ଯେଉଁ ପ୍ରୋସେସ୍ ଫୁଡ୍ ଆମେ ଯେମିତି ଖାଉଛେ, ଜୁସ୍ ଯେଉଁଟାକି ପୁରା ରିଫାଇଣ୍ଡ ସୁଗର, ସେଇଟାକୁ ଆମକୁ ଆଭଏଡ଼ କରିବା କଥା। ସେମିତି କ୍ୟାଲୋରିଜ୍ ବି ଆମକୁ ରେଷ୍ଟ୍ରିକ୍ଟ କରିକି ନେବା କଥା। ଆଡ଼େଡ଼ ସଲ୍ଟ ପର୍ଟିକୁଲାରଲି, ସେଇଟା ହାଇପରଟେନସନ୍ ପାଇଁକି ବି ବହୁତ ଇମ୍ପର୍ଟାଣ୍ଟ। ଯେମିତିକି ରେକମେଣ୍ଡେସନ୍ ହେଉଛି କି 2.3 ଗ୍ରାମର ଲେସ୍ ସୋଡ଼ିୟମ୍ ରହିବା କଥା, that is between 1.5 to 2.3 gram ଆମକୁ ନେବା କଥା। ଯେମିତି ସାର୍ କହିଲେ, ଆଲକୋହଲ କନଜମ୍ପସନ୍, ସ୍ମୋକିଂ ଏସବୁ ଆଭଏଡ଼ କରିବା କଥା। ଆଣ୍ଡ ଏକ୍ସରସାଇଜ୍, ଆମକୁ regular 30 minutes per day regular exercise କରିବା କଥା। ସେଇଟା aerobic exercise, that is what is very important, along with resistant exercise, ଯେଉଁଟାକି ଟୁ ଟାଇମ୍ସ ପର୍ ୱିକ୍ କଲେ ସେତିକି ଯଥେଷ୍ଟ।
ଓକେ, ଡକ୍ଟର ରାଉତ, କିଡନୀ ରୋଗ ବିଶେଷଜ୍ଞ ହିସାବରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ସମୟ ସହିତ ଆଗକୁ ବଢ଼ିବା କ୍ଷେତ୍ରରେ ବା ଏଇ ପ୍ରକ୍ରିୟା ଭିତରେ ହାଇପର ଟେନସନ୍ କିଡନୀକୁ କେତେ ମାତ୍ରାରେ ପ୍ରଭାବିତ କରେ ଏବଂ କେଉଁ ସ୍ତର ପର୍ଯ୍ୟନ୍ତ କିଡନୀ ଫଙ୍କସନକୁ ଇଏ ଡ୍ୟାମେଜ୍ କରିବାର ଗୋଟେ ଆଶଙ୍କା ଅଛି?
ହଁ, ଦେଖନ୍ତୁ, ଯଦି ଆମେ ହାଇପରଟେନସନ୍କୁ ଦେଖିବା, ଏଇଟା second most common risk factor ଯେଉଁଟାକି କିଡ଼ନୀ ଫେଲିୟର କରାଏ ଆଫ୍ଟର ଡାଇବେଟିସ୍। ଯଦି ପ୍ରିଭିଲେନ୍ସ ଦେଖିବା ହାଇପରଟେନସନ୍ର କିଡ଼ନୀ ପେସେଣ୍ଟ ଭିତରେ, ତାହେଲେ ଯେମିତି ଯେମିତି କିଡ଼ନୀ ଷ୍ଟେଜ୍ ପ୍ରୋଗ୍ରେସ୍ କରେ, near about 60 to 80% patient hypertensive ହେଇଯାନ୍ତି। ଆଉ ଯଦି ଆଜ୍ ଏ କଜ୍ ଦେଖିବା, ତାହେଲେ around 20 to 40% kidney ରୋଗୀ ଯେଉଁ ହୁଅନ୍ତି, ତାଙ୍କୁ ହାଇପରଟେନସନ୍ ଥାଏ। ତାହେଲେ ଓଭରଅଲ୍ ଇଭେନ୍ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ତାହେଲେ 70% ପେସେଣ୍ଟମାନଙ୍କୁ ହାଇପରଟେନସନ୍ ଥାଏ। ତାହେଲେ hypertension is a very big problem ଯେଉଁଟାକି କିଡ଼ନୀ ପେସେଣ୍ଟମାନଙ୍କ ଭିତରେ ଥାଏ। ଆଉ ଯଦି ହାଇପରଟେନସନ୍ ରହେ, ତାହେଲେ ଧୀରେ ଧୀରେ କ'ଣ କରେ ଇଏ କିଡ଼ନୀକୁ କି ସେଇ ଉଚ୍ଚ ରକ୍ତଚାପ ଧୀରେ ଧୀରେ କରିକି, ଯେଉଁ ଆମର ଦୁଇଟା କିଡ଼ନୀ ଅଛି, ଦୁଇଟାଙ୍କ କିଡ଼ନୀରେ 10 ଲକ୍ଷ ନେଫ୍ରନ୍ ଅଛନ୍ତି। ଛୋଟ ଛୋଟ ଯେଉଁ ଛଣା ୟୁନିଟ୍ସ ଗୁଡ଼ା ଅଛି, ନେଫ୍ରନ୍ ଯାହାକୁ କହୁ, ସିଏ ଧୀରେ ଧୀରେ ନଷ୍ଟ ହେଇଯାଏ। ସେଇଠି ଦାଗ ହେବା ଷ୍ଟାର୍ଟ ହେଇଯାଏ, ଯାହାକୁ ଗ୍ଲୋମେରୁଲୋସ୍କ୍ଲେରୋସିସ୍ କହୁ। ଧୀରେ ଧୀରେ ସେଇଟାରୁ ପ୍ରୋଟିନ୍ ଗଳିବା ଆରମ୍ଭ ହେବ। ପ୍ରୋଟିନ୍ ଗଳିଲେ ତାକୁ ପ୍ରୋଟିନ୍ ଯେତେ ୟୁରିନ୍ରେ ଗଳି ଚାଲିବ, ସେତିକି ସେତିକି କିଡ଼ନୀ ଡ୍ୟାମେଜ୍ ହେଇ ଚାଲିବ। ପ୍ରଥମ 0ରୁ 5 ବର୍ଷ ଯାଏଁ ତ ଜଣାପଡ଼େନି କ'ଣ କିଡ଼ନୀ କେତେ ଏଫେକ୍ଟ କରୁଛି। ବଟ୍ ଯେମିତି ଯେମିତି 5 ବର୍ଷରୁ 10 ବର୍ଷ ସୀମାକୁ ଆସେ, ଭାରି ମାତ୍ରାରେ ପ୍ରୋଟିନ୍ ଗଳିବା ଆରମ୍ଭ ହେଇଯାଏ। ତାପରେ ଧୀରେ ଧୀରେ କ୍ରିଏଟିନିନ୍ ବଢ଼ିବା ଆରମ୍ଭ ହୁଏ। ତାହେଲେ CKD stage 3 to 5 ଯେଉଁଟା ହେଇଯାଏ, ସେଇଟା ନିୟର ଆବାଉଟ୍ 15ରୁ ବର୍ଷ ଉପରେ ହେଇଯାଏ। ତାହେଲେ 15 ବର୍ଷ ଉପରେ ଯଦି କାହାକୁ କ୍ରନିକ୍ ହାଇପରଟେନସନ୍ ଅଛି, ତାକୁ କିଡ଼ନୀ ଫେଲିୟର ହେବାର ରିସ୍କ ବହୁତ ବେଶୀ ବଢ଼ିଯାଏ। ଏଥିପାଇଁ ଏଇଟା ନିହାତି ଦରକାର କି ହାଇପରଟେନସନ୍ ଯଦି ଅଛି, ତାକୁ ଜଗନ୍ତୁ, ଗୋଲ୍ ଆଣ୍ଡ ଟାର୍ଗେଟକୁ ଆଚିଭ୍ କରନ୍ତୁ। ବିପି ଖାଲି ଗୋଟେ ବଟିକା ଖାଉଛି ବୋଲି ମୋ ବିପି କଣ୍ଟ୍ରୋଲ ହେଇଯାଇଛି, ଏଇଆ ଭାବିବାଟା ଉଚିତ ନାହିଁ। ବିପି ମେଡ଼ିସିନ ଗୁଡ଼ାକୁ ଧୀରେ ଧୀରେ କରିକି ଟାଇଟ୍ରେଟ୍ କରିକି ଟାର୍ଗେଟକୁ ରଖାଯାଏ କି ତାର ଯେଉଁ ଦୁଷ୍ପ୍ରଭାବଟା ଆସିବନି କିଡ଼ନୀ ଉପରେ।
ଓକେ, ଡକ୍ଟର ମିଶ୍ର, ଯେଉଁମାନେ ହାଇପର ଟେନସନରେ ପୀଡ଼ିତ, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ର ମାତ୍ରା କେତେ ଅଧିକ ଥାଏ ବା ସେ ଆଶଙ୍କା କେତେ ମାତ୍ରାରେ ବଢ଼ିଯାଏ?
ନିହାତି, ହାଇପରଟେନସନ୍ର କମ୍ପ୍ଲିକେସନ୍ସ ଯେମିତି ଆମେ ଡିସ୍କସନ୍ କଲୁ, କେବଳ ହାର୍ଟ ନୁହଁ, ବ୍ରେନ୍, କିଡ଼ନୀ ଏବଂ ଆଖିରେ ବି ସେ ପ୍ରଭାବ ପଡ଼ିଥାଏ। ଏବଂ ହାଇପରଟେନସନ୍ କେସ୍ରେ ଅଲମୋଷ୍ଟ ହାର୍ଟ ଆଟାକ୍ର ରିସ୍କ ପ୍ରାୟ 3 ଅର୍ 4 ଟାଇମ୍ସ ବଢ଼ିଯାଇଥାଏ। କାହିଁକି ନା ବ୍ଲଡ଼ ପ୍ରେସର ଯେଉଁମାନେ ଆକ୍ରାନ୍ତ ଥାଆନ୍ତି, ତାଙ୍କର ଧମନୀ ଭିତରେ ଚର୍ବି ରହି ବଢ଼ିବାର ଆଶଙ୍କା ବହୁତ ଅଧିକା ଥାଏ। ଏବଂ ସେଇ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହୁଏ ଏବଂ ଯଦି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ ହେଇକରି ବହୁତ ଦିନ ଧରିକି ଥାଏ, ତାହେଲେ ହାର୍ଟ ଆଟାକ୍ର ରିସ୍କ ମାତ୍ରାଧିକ ପରିମାଣରେ ଅଧିକା ହେଇଥାଏ। କେବଳ ହାର୍ଟ ଆଟାକ୍ ନୁହଁ, ହାର୍ଟ ଫେଲିଓର ବି ହୋଇଥାଏ। ହାର୍ଟ ଫେଲିଓର ମାନେ କ'ଣ ନା ହାର୍ଟର ଫଙ୍କସନ୍, ହାର୍ଟ ଯେମିତି ଗୋଟେ pumping function is a pumping chamber, ସେ ପମ୍ପ କରେ ବ୍ଲଡ଼, ସେଇ ଅନୁସାରେ ବ୍ଲଡ଼ ସବୁଆଡ଼େ ଯାଇଥାଏ ଏବଂ ସେଇ ଫଙ୍କସନ୍ଟା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯାଏ, ଆଉ ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ କହୁ ହାର୍ଟ ଫେଲିଓର। ହାର୍ଟ ଫେଲିଓର ମାନେ ଟିକେ ବାଟ ଚାଲିଲେ ଧଇଁସଇଁ ଲାଗିବ, ହାଲିଆ ଲାଗିବ, ରାତିରେ ଶୋଇପାରିବେନି, ତ ଗୋଡ଼ ଫୁଲିବ ଏବଂ ନିଶ୍ୱାସ ନେବାରେ ବହୁତ କଷ୍ଟ ହେବ। ସେଟାକୁ କହନ୍ତି ହାର୍ଟ ଫେଲିଓର। ଏବଂ ହାଇପରଟେନସନ୍ କେସ୍ରେ ହାର୍ଟ ଆଟାକ୍ ସହିତ ହାର୍ଟ ଫେଲିଓର ରିସ୍କଟା ବି ବହୁତ ଅଧିକା ବଢ଼ିଯାଇଥାଏ।
ଏ କାର୍ଯ୍ୟକ୍ରମକୁ ଆଲୋଚନାକୁ ସାରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ଗୋଟେ ପରାମର୍ଶ ଆପଣ ସବୁ ସମସ୍ତଙ୍କୁ ଦେବେ, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଥିବେ କିମ୍ବା ଶୁଣୁଥିବେ କିମ୍ବା ପଢ଼ିବେ, କାରଣ ସେମାନଙ୍କ ପାଇଁ ଏ ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ହାଇପର ଟେନସନରେ ଆକ୍ରାନ୍ତ, ସେମାନେ କ'ଣ କରିବା ଦରକାର ଏବଂ ସାଧାରଣ ଲୋକଟିଏ କେଉଁ ଦିଗ ପ୍ରତି ଅଧିକ ସତର୍କ ରହିବା ଦରକାର ଯେ ସେ ହାଇପର ଟେନସନରେ ପୀଡ଼ିତ ହେବ ନାହିଁ? ଦେବଦର୍ଶିନୀ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବି।
ତ ଆଜ୍ ଅ ଏଣ୍ଡୋକ୍ରାଇନୋଲୋଜିଷ୍ଟ ମୁଁ ଦୁଇଟା ଇମ୍ପର୍ଟାଣ୍ଟ ପଏଣ୍ଟ ଲାଷ୍ଟଲି କହିବାକୁ ଚାହିଁବି। ଗୋଟେ, ୟୁଜ୍ ଅଫ୍ ଆନାବଲିକ୍ ଷ୍ଟେରଏଡ଼୍। ଯେହେତୁ ଏଇଟା ରେଜ୍ ହେଇଥିଲା ଏ ମ୍ୟାଟରଟା, anabolic steroid each and every ଅର୍ଗାନକୁ damage କରେ ଆଉ ପର୍ଟିକୁଲାରଲି କାର୍ଡ଼ିଓଭାସ୍କୁଲାର, ରିନାଲ, ତାର ବହୁତ ତା ଉପରେ ବହୁତ ତାର effects, heart failure, sudden cardiac death ଆଉ କିଡ଼ନୀ କମ୍ପ୍ଲିକେସନ୍ ବି କରାଏ। ତ ଜିମ୍ରେ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟ, ଯେମିତି ଆମେ ଡିସ୍କସ୍ କଲେ, ସେଇଟା ଆଲାଉଡ୍, ବଟ୍ ଆନାବଲିକ୍ ଷ୍ଟେରଏଡ଼୍ କେବେ ବି ନେବା କଥା ନୁହଁ।
ଡକ୍ଟର ତ୍ରିପାଠୀ।
ମ୍ୟାମ୍, ମୁଁ କହିବି ଯେ ସିମ୍ପଟମ୍କୁ ଅପେକ୍ଷା କରନ୍ତୁ ନାହିଁ। ବ୍ଲଡ଼ ପ୍ରେସର ମଝିରେ ମଝିରେ ପରୀକ୍ଷା କରେଇ ନିଅନ୍ତୁ। ଯଦି ବ୍ଲଡ଼ ପ୍ରେସର ଡିଟେକ୍ଟ ହେଉଛି, ଖାଲି ଟାବଲେଟ୍ ଇନଫ୍ ନୁହଁ, ତା ସାଙ୍ଗରେ ଏକ୍ସରସାଇଜ, ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ରଖନ୍ତୁ।
ମେଡ଼ିସିନ ବିଲକୁଲ ବନ୍ଦ କରନ୍ତୁ ନାହିଁ। ମଝିରେ ମଝିରେ କେଉଁ ଅଙ୍ଗକୁ ଆଫେକ୍ଟ କରୁଛି ବ୍ଲଡ଼ ପ୍ରେସର, ତାକୁ ବି ପରୀକ୍ଷା କରେଇ ନିଅନ୍ତୁ ଆଣ୍ଡ ବ୍ଲଡ଼ ପ୍ରେସର ମେଡ଼ିସିନ କେବେ ବି ବନ୍ଦ କରନ୍ତୁ ନାହିଁ।
Okay, doctor Raut.
Primary prevention is the goal. Salt restrict କରିଦିଅନ୍ତୁ ସବୁ ଘରମାନଙ୍କରେ। It should be a mandatory rule କି ଏକ୍ସଟ୍ରା ସଲ୍ଟ, ଲୁଣ ଖାଇବାର ନାହିଁ।
ଡକ୍ଟର ମିଶ୍ର।
ଯେମିତି ଆମେ ଡିସ୍କସନ୍ କରିସାରିଲୁଣି, the hypertension is a silent killer. ବହୁତ କେସ୍ରେ ଡିଟେକ୍ସନ୍ ହୁଏନି। ସେଥିପାଇଁ ସ୍କ୍ରିନିଂ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ବ୍ଲଡ଼ ପ୍ରେସରକୁ ମେଜରମେଣ୍ଟ କରନ୍ତୁ। ଯଦି ଅଧିକା ଅଛି, ତାହେଲେ ବ୍ଲଡ଼ ପ୍ରେସର ମେଡ଼ିସିନ୍ସ କଣ୍ଟ୍ରୋଲ କରନ୍ତୁ, ଖାଆନ୍ତୁ ୱିଥ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ଡକ୍ଟର ସାହୁ।
ମୁଁ ସବୁବେଳେ ଗୋଟେ ଜିନିଷ କହେ, decrease pill burden and decrease bill burden. ତେଣୁ ଯଦି କମ୍ବିନେସନରେ ଆମେ ଗୋଟେ ଡ୍ରଗ୍ ଦେଉଛୁ, patient will be more compliant. ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ରେଗୁଲାର ନିଅନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରନ୍ତୁ, ସଲ୍ଟ ଇନଟେକ୍ ପୁରା କମାନ୍ତୁ। ସଲ୍ଟ, ସୁଗାର ଦୁଇଟା ବହୁତ କ୍ଷତିକାରୀ, ତାକୁ କମାନ୍ତୁ ଏବଂ ରେଗୁଲାର ଏକ୍ସରସାଇଜ୍, ଯେଉଁଟାକି ଆମେ କହିଲେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଭିତରେ diet, last is the drug, and drug ନେଲେ କେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବନ୍ଦ କରନ୍ତୁ ବା କମାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ସହିତ ଆଜିର ଏ ଆଲୋଚନାରେ ସାମିଲ ହେଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନା ସ୍ୱାସ୍ଥ୍ୟ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।